ବିଲୁପ୍ତ ଲୁପ୍ତ ପଶୁପକ୍ଷୀମାନଙ୍କ ଭଳିଆ ଏ ପନିପରିବା ଗୁଡ଼ା ମଧ୍ୟ ଲୁପ୍ତ ହେଇସାରିଲାଣି। ଏଇ ଗାଁ ଗହଳି ହାଟ ବଜାରକୁ ଛାଡ଼ିଦେଲେ ଆଉ ବଡ଼ ବଡ଼ ମାର୍କେଟରେ କେବେ ବି ମୁଁ ଏ ଖଡ଼ା କେବେ ବିକିବାର ଦେଖିନି। ଯାହା ହଉ, ଆଜିର ରେସିପିରେ ଆମେ ଖଡ଼ା ରେସିପି ଦେଖିବା, ତରକାରୀ କରିବା। ତା ପାଇଁ ସବୁ ମସଲା ମସଲି ପନିପରିବା ସବୁ କାଟିକି ଆମେ ଆଗରୁ ରଖିଦେଇଛୁ। ଏ ଖଡ଼ାଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ। ସରି, ଯେହେତୁ ଏ ଭିଡ଼ିଓଟା ବହୁତ ସେକେବଲ୍ ହେଉଛି, ଗୋଟିଏ ହାତରେ ଧରିକି ବନେଇବା, ରେସିପି ବନେଇବା ସହଜ ନୁହଁ। ଆଗରୁ ଗୋଟେ କଡ଼େଇଟେ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇ ସାରିଲା ପରେ ଫୁଟଣ ଫୁଟେଇ ଦେବେ। କିଛି ବେଶୀ ସୋରିଷ ଜିରା ଏମିତି ଫୁଟେଇ ଦେବେ। ଫୁଟେଇ ସାରିଲା ପରେ, ସେସବୁ ଫୁଟିଗଲା ପରେ ପିଆଜକୁ ରଖିଥିଲେ ଆମେ କାଟିକି, ସେ ପିଆଜଟାକୁ ଏଥିରେ ଦେଇଦେଇ ପିଆଜଟାକୁ ଅଳ୍ପ ସମୟ ଟିକେ ଖରଡ଼ି ଦେବେ। ପିଆଜ ଅଳ୍ପ ସମୟ କଡ଼ି ସାରିଲା ପରେ, ତେଲ ଛାଡ଼ି ସାରିଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟମାଟୋକୁ କାଟିକି ଯେଉଁ ରଖିଥିଲେ, ସେଇ ଟମାଟୋଟାକୁ ଏଥିରେ ଦେଇଦେବେ। ଟମାଟୋ ଅଳ୍ପ ସମୟ ସିଝିବା ଭିତରେ ଏପଟେ ଯେଉଁ କାଟିକି ରଖିଥିଲେ ସବୁ ଖଡ଼ା, ଆଳୁ, ଏସବୁକୁ ମଧ୍ୟ ଏ ସମୟରେ ଦେଇପାରିବେ। କିନ୍ତୁ ମସଲାଟା ଭାଜିଦେଲେ ତାର ଟେଷ୍ଟଟା ଟିକେ, କଞ୍ଚାଳିଆ ସ୍ୱାଦଟା ଟିକେ କମିଯିବ। ତେଣୁ ଏଠି ଆମେ ପ୍ରଥମେ ଟମାଟୋକୁ ଭାଜିଦେବା, ତାପରେ ମସଲା ପକାଇବା। କହିବାକୁ ଗଲେ ଏ ଭିଡ଼ିଓଟା ମୋର ବହୁତ ପୁରୁଣା। ମାନେ ଏଇଟା ବର୍ଷା ସିଜନରେ ଖଡ଼ାଟା ବେଶୀ ଖାଇବାକୁ ମିଳେ, ଦେଖିବାକୁ ମିଳେ, ସବୁ ବାରିମାନଙ୍କର ଚାଷ କରନ୍ତି। ଆର ନାଁଟା କିଏ ଖମ୍ବ ଖଡ଼ା କୁହେ, କିଏ ମାର୍ସି ଖଡ଼ା କୁହନ୍ତି। ଏଇ ଖଡ଼ାଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆର ପତ୍ରକୁ ଜମା ଖାଆନ୍ତିନି, ପତ୍ର ଜମା ଟେଷ୍ଟ ନାହିଁ। ଶାଗ ହିସାବରେ ଜମା ବି ପତ୍ର ଖାଇପାରିବେନି, କେବଳ ଖଡ଼ା ହିଁ ଖାଇପାରିବେ। ଏଇ ତରକାରୀରେ ଝୁଡ଼ୁଙ୍ଗ ମଞ୍ଜି ଟିକେ ପକାଇଲେ ଟେଷ୍ଟ ଲାଗେ। ସେଥିପାଇଁ ବୋଉ ଝୁଡ଼ୁଙ୍ଗ ମଞ୍ଜି କିଛି ଆଗରୁ କିଣିକି ରଖିଥିଲା, ତାକୁ ଟିକେ ଭାଜିକି, ଦରଦରା ଭାଜିକି ରଖିଥିଲା। ତରକାରୀ ଫୁଟି ସାରିଲା ପରେ ପକାଇବ। ଆକୁ ସିଝିବା ପାଇଁ ବହୁତ ସମୟ ଲାଗିବନି। ଦେଖନ୍ତୁ, ଏଠି ସବୁ ମସଲା ମସଲି ସବୁ ଭଲ ଭାବରେ ଖଡ଼ି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏଠି ଯେଉଁ କାଟିକି ରଖିଥିଲା ଆଗରୁ ଖଡ଼ା ଆଳୁକୁ ଦେଇଦେବ। ଆପଣ ଆପଣଙ୍କ ହିସାବରେ ଆଳୁ ଗୋଟେ କିମ୍ବା ଦୁଇଟା ପକାଇଲେ ଚଳିବ। ଏଥିରେ ଖଡ଼ାର କ୍ୱାଣ୍ଟିଟି ଅଧିକ ରହିବା ଦରକାର। ଖଡ଼ା ଆଳୁକୁ ଦେଖନ୍ତୁ, ପକାଇକି ଭଲ ଭାବରେ ଟିକେ ଗୋଳେଇ ସାରିଲାଣି। ଆର ବାସ୍ନାଟା କିଛି ଖାସ୍ ନୁହଁ, କିନ୍ତୁ ଖାଇସାରିଲା ପରେ ସ୍ୱାଦଟା ଆପଣ ଟେଷ୍ଟ କରିବେ, ବହୁତ ହି ଟେଷ୍ଟ ଲାଗିବ।
ଖଡ଼ା ତରକାରୀ
ସିଝିବା ପାଇଁ ବହୁତ ସମୟ ଲାଗିବନି ଯଦି ଭଲ ଖଡ଼ା ହେଇଥିବ। ଖଡ଼ାକୁ ଚିହ୍ନିବାର ତରିକା ଏଇଟା, ଯେଉଁଟା ଭଲ ଖଡ଼ା ହେଇଥିବ ସେ ସିଝିବାକୁ 15 ମିନିଟ୍ ହେବ ଲାଗିବ, କିନ୍ତୁ ତାଠୁ ଅଧିକ ସମୟ ଲାଗିବନି। ତାଠୁ କମ୍ ସମୟ ଲାଗିବ ପଛେ, ଅଧିକ ସମୟ ଲାଗିବନି। ଯଦି ଖରାପ ଖଡ଼ା ହେଇଥିବ, ମାନେ ସ୍ୱାଦିଷ୍ଟ ଖଡ଼ା ହେଇନଥିବ, ମିଠା ଖଡ଼ା ହେଇନଥିବ, ସେଇଟା ଜମା ବି ସିଝିବନି। ସେ ଯେତେ ବି ତାକୁ ପାଣି ଦେଇକି ସିଝା, ଯେତେ ସମୟ ଲାଗୁ, ସେ ସିଝିବାର ନାହିଁ, ସେ କଇଁଚିଆ ହେଇକି ରହିବ। କିନ୍ତୁ ଯେଉଁଟା ସ୍ୱାଦିଷ୍ଟ ଖଡ଼ା, ମିଠା ଖଡ଼ା, ସେଇଟା ବହୁତ କମ୍ ସମୟରେ ସିଝିଯିବ। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ପାଣି ଦିଆ ହେଇଗଲା ପରିବା ହିସାବରେ। ପାଣି ଦେଇ ସାରିଲା ପରେ ଏଠି ସବୁ ମସଲା ମସଲି ପଡ଼ିଯାଇଥିଲା ଆଗରୁ, ତାକୁ ଏଠି ଝୁଡ଼ୁଙ୍ଗ ମଞ୍ଜିଟାକୁ ଦେଇଦେବ। ଝୁଡ଼ୁଙ୍ଗ ମଞ୍ଜିକୁ ଦେଇଦେଲେ ସେ ଏକା ସହିତ ଫୁଟିବ, ଦୁଇଟାକ ସିଝିଯିବ। ତାପରେ ଏଠି କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲୁ। ୟାକୁ ଦେଇଦେଲା ପରେ ଦେଖନ୍ତୁ, ତରକାରୀଟା ଏଠି ହେଇଯାଇଛି। 10ରୁ 15 ମିନିଟ୍ ଫୁଟିବା ପରେ ତରକାରୀ ପୁରା ରେଡ଼ି ହେଇଯାଇଛି। ଖଡ଼ା ମଧ୍ୟ ଜମା ବି ଭାଙ୍ଗିନି, ଭଲ ଭାବରେ ସିଝି ଯାଇଛି। ତରକାରୀ ହେଇସାରିଲା ପରେ ଆକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଖଡ଼ା ତ।